ଫାଇନାଲି ମୋ କୁନୁବାଇର ବର୍ଥଡେ ପିକ୍ ଆସିଗଲା। ଦେଖନ୍ତୁ ସେ କେମିତି ହସୁଛି ଆଉ ସେ ବହୁତ ଦୁଷ୍ଟ ହେଉଛି। ତାର ବର୍ଥଡେରେ ତ ବହୁତ ବଡ଼ ସେଲିବ୍ରେସନ୍ସ ହେଇପାରିଲା ନାହିଁ, ଏଥିପାଇଁ କି ତାଙ୍କ ଘରେ ବର୍ଷିକିଆ ଯାଇନି। ତାଙ୍କର ବଡ଼ ବାପା କିଏ ଡେଥ୍ କରିଥିଲେ, ସୋ ସେଥିପାଇଁ ସେଲିବ୍ରେସନ୍ସଟା ଟିକେ ସେମାନେ ଲେଟ୍ରେ କଲେ, କାହିଁକିନା ତା ବଡ଼ ଯାଆଙ୍କର ବି ଗୋଟେ ପୁଅ ହେଇଛି, ଆପଣମାନେ ଦେଖୁଥିବେ। ଦୁଇ ଜଣଙ୍କର ମିଶିକି ଏକା ସାଙ୍ଗରେ ସେଲିବ୍ରେଟ୍ କରିଦେବେ। ତିନି ଭାଇ ଯାକ ଏକା ସାଙ୍ଗରେ ବସିଛନ୍ତି, ତାକୁ ଏନକରେଜ୍ କରୁଛନ୍ତି, କାହିଁକିନା ସେ ତ କିଛି ଜାଣିନାହିଁ। ସେ ଖାଲି ଏମିତି ପାଟିକି ଅନେଇକି ଚାରିଆଡ଼େ ବୁଲୁଛି, ନାଚୁଛି। ତ ବହୁତ ମିସ୍ କରୁଛି ଏ ମୋମେଣ୍ଟ। କ'ଣ କରିବା, କର୍ମଟା ହିଁ ଇମ୍ପୋର୍ଟାଣ୍ଟ। ସୋ ମୁଁ ଯାଇପାରିଲି ନାହିଁ। ତା ମମି ସହିତ କେତେ କ୍ୟୁଟଲି ସେ ଫଟୋ ଉଠେଇଛି, ଆଉ ତା ବାବା ମମି ତିନି ଜଣ ବସିକି କେତେ କ୍ୟୁଟଲି ଫଟୋ ଉଠେଇଛନ୍ତି। ସତ କଥା, ଛୋଟ ପିଲାମାନେ ଭଗବାନଙ୍କ ସଦୃଶ ହେଇଥାନ୍ତି। ତାଙ୍କ ଦୁଇ ଯା ମିଶିକି ଛୁଆ ସହିତ ବହୁତ ସେଲିବ୍ରେସନ୍ କରିଛନ୍ତି। ଏଇ ଜିନିଷଟାକୁ ମୁଁ ମିସ୍ କରିଗଲି। ବାକି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ କୁନୁବାୟା ଉପରେ ଥାଉ, ଏମିତି ସେ ହସୁଥାଉ, ଏମିତି ସେ ସୁସ୍ଥରେ ରହିଥାଉ। ତିନି ପୁଅ ବସିଛନ୍ତି। ଇଏ ହେଉଛନ୍ତି ଆମ ଜ୍ୱାଇଁଙ୍କର ବଡ଼ ଭାଇ। ଡେକୋରେସନ୍ସ ଏତେ ବଢ଼ିଆ ସେ କରିଛନ୍ତି। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। Love you all.